ଜୟ ଜୟକାର ହଉ ତାଙ୍କର।
ହେ ଦେବୀ ଶ୍ରୀଲକ୍ଷ୍ମୀ, ଏଥର ଆପଣ ଯାଆନ୍ତୁ। ଆପଣ ଯେ ଶ୍ରେଷ୍ଠ, ଦେବାଧିଦେବ ମହେଶ୍ୱରଙ୍କ ବିଚାରରେ ତାର ପ୍ରମାଣ ହେଇଯାଉ।
ଯାଅ ଶ୍ରୀ। ଥରେ ଦେବାଧିଦେବଙ୍କ ବିଚାର ହେଇଗଲେ ତୁମକୁ ହିଁ ସମସ୍ତେ ଶ୍ରେଷ୍ଠ ବୋଲି ମାନିନେବେ। ଆମମାନଙ୍କ ଭିତରେ ଏକଥାକୁ ନେଇ ଆଉ କୌଣସି ବିତର୍କ ରହିବନି। ଚାଲ ଶ୍ରୀ। ଚାଲ।
ପ୍ରଣାମ ପିତା।
କଲ୍ୟାଣ ହେଉ। କୁହ ଦେବୀ, କ'ଣ ତୁମ ଧର୍ମ?
ଜଗତରେ ଶ୍ରୀ ଓ ସୌଭାଗ୍ୟ ସୃଷ୍ଟି କରିବା ହିଁ ମୋର ଧର୍ମ ପିତା।
ତୁମର କ'ଣ ମନେ ହୁଏ, ତୁମେ ତୁମ ଧର୍ମ ରକ୍ଷାରେ ସଫଳ କି?
ଅବଶ୍ୟ ମହାଦେବ, ଅବଶ୍ୟ। ଆମମାନଙ୍କ ମଧ୍ୟରେ ଦେବୀ ଶ୍ରୀଲକ୍ଷ୍ମୀ ତାଙ୍କ କର୍ତ୍ତବ୍ୟ ପାଳନରେ ସମସ୍ତଙ୍କଠୁ ସଫଳ ହେ ଦେବାଧିଦେବ।
ଉତ୍ତମ। ତାହେଲେ ଜ୍ୟୋତିର୍ଲିଙ୍ଗରେ ତୁମ ପ୍ରତିଛବି ଫୁଟି ଉଠୁ।
ମୋର ପଦ୍ମ ଏବଂ ପେଡ଼ି ଜ୍ୟୋତିର୍ଲିଙ୍ଗରେ ଦେଖାଯାଉନି କାହିଁକି? କୋଉଠି ତ୍ରୁଟି ରହିଛି ମୋର?
ନାରାୟଣ ନାରାୟଣ, ଇଏ କି ଅଘଟଣ ଘଟିଲା ପ୍ରଭୁ? ମାତାଙ୍କ ପ୍ରତିଛବି ନିଖୁଣ ଭାବରେ ଜ୍ୟୋତିର୍ଲିଙ୍ଗରେ ଫୁଟିଲାନି କାହିଁକି ପ୍ରଭୁ?
ମହାଦେବଙ୍କ ବିଚାର ବୁଝିବା ଅତ୍ୟନ୍ତ କଠିନ କାର୍ଯ୍ୟ। ମୁଁ ଶ୍ରୀଙ୍କୁ ପୂର୍ବରୁ ସତର୍କ କରିଥିଲି ନାରଦ।
କିନ୍ତୁ ପ୍ରଭୁ, ମାତା ତ ସାରା ଜଗତକୁ ସୌଭାଗ୍ୟ ଦାନ କରିଛନ୍ତି, ତଥାପି ସିଏ ଧର୍ମ ପାଳନ ପରୀକ୍ଷାରେ ବ୍ୟର୍ଥ ହେଲେ କିପରି?
ସୌଭାଗ୍ୟ ଦାନରେ ଶ୍ରୀ ସଫଳ ହେଲେ ବି ଏକ ମହା ତ୍ରୁଟି ରହିଯାଇଛି ନାରଦ।
କଣ ଅପରାଧ ମୋର ପିତା?
ଆଜି ବୁଝିଲି କାହିଁକି ତାଙ୍କୁ ହିଁ ଆଦିପୁରୁଷ କୁହାଯାଏ। ପ୍ରମାଣିତ ହେଇଗଲା ଯେ ଦେବାଧିଦେବ ମହେଶ୍ୱରଙ୍କ ବିଚାରରେ କୌଣସି ପକ୍ଷପାତ ନାହିଁ। ମୁଁ ଅକାରଣରେ ହିଁ ମହେଶ୍ୱରଙ୍କୁ ଭୁଲ ବୁଝିଥିଲି।
ପିତା, ମୋ ପଦ୍ମ ଏବଂ ପେଡ଼ି ଜ୍ୟୋତିର୍ଲିଙ୍ଗରେ ଦେଖାଗଲାନି କାହିଁକି? କୋଉଠି ତ୍ରୁଟି ରହିଛି ମୋର, କୁହନ୍ତୁ ପିତା। ହେ ଭୋଳାନାଥ, ଆପଣ ଏପରି ନୀରବ କାହିଁକି? ମୁଁ ଜାଣିବାକୁ ଚାହେଁ ମୋ ବ୍ୟର୍ଥତା। ନିଶ୍ଚୟ ମୁଁ କୌଣସି ବଡ଼ ଭୁଲ କରିଛି। ଆଉ ସେଇଥିପାଇଁ ହିଁ ଆଜି ଆପଣଙ୍କର ଏଇ ପରୀକ୍ଷାରେ ମୁଁ ସଫଳ ହେଇପାରିଲିନି। କୁହନ୍ତୁ ପିତା, କଣ ଅପରାଧ ମୋର? ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ ପିତା।
ଉତ୍ତର ମୁଁ ଦଉଛି ଶ୍ରୀ।
ପ୍ରଣାମ ହେ ଜଗତ ପାଳକ।
ପ୍ରଣାମ ହେ ଜଗତ ପାଳକ। ପ୍ରଣାମ ହେ ଜଗତ ପାଳକ।
କୁହନ୍ତୁ ପ୍ରଭୁ, କୋଉଠି ତ୍ରୁଟି ରହିଛି ମୋର, କୁହନ୍ତୁ ମତେ। ତେବେ କଣ ଶନିଦେବ ଠିକ କହିଛନ୍ତି, ମୋ ଭିତରେ ଦମ୍ଭ ଅଧିକ? ଏତେ କାଳ ମୁଁ ଯାହା କରିଛି ତାହା ମୋର ଧର୍ମ ନୁହଁ? କୁହନ୍ତୁ ପ୍ରଭୁ, ଆଉ କେତେ ପରୀକ୍ଷା ଦବାକୁ ହବ ମତେ, କେତେ ଥର?
ଦେବୀ, ତୁମେ ସମସ୍ତଙ୍କ ଅନ୍ତରରେ ଶ୍ରୀ ସୃଷ୍ଟି କର। ଏପରିକି ଶନିଦେବ ମଧ୍ୟ ତୁମର ଶୁଭ ପ୍ରଭାବରେ ସହସ୍ର କବଚର ବିନାଶର ପ୍ରତିଶୋଧ ନେବାକୁ ଚେଷ୍ଟା ବି କରିନାହାନ୍ତି। ଏ ବିଷୟରେ ତୁମେ ସଫଳ ଦେବୀ, କିନ୍ତୁ ଜଣକ ମନରେ ତୁମେ ଶ୍ରୀ ସୃଷ୍ଟି କରିନାହ। ଏପରି ବିଦ୍ୱେଷ ତାଙ୍କର ତୁମ ପ୍ରତି, ସେ ଚାହାନ୍ତି ଜଗତରେ ସବୁକିଛି ଶ୍ରୀହୀନ ହୋଇଯାଉ। ଏହା ହିଁ ତୁମର ଚରମ ବ୍ୟର୍ଥତା ଦେବୀ।
କାହା କଥା କହୁଛନ୍ତି ପ୍ରଭୁ? ଅଲକ୍ଷ୍ମୀ? କିନ୍ତୁ ମୁଁ କୌଣସି ଚେଷ୍ଟା କରିନି ପ୍ରଭୁ।
ଚେଷ୍ଟା କରିଛ ଦେବୀ, କିନ୍ତୁ ବ୍ୟର୍ଥ ହେଇଛ। ଦେବଲୋକର ରୀତି ହିଁ ଏମିତି ଦେବୀ। ଆମର କର୍ତ୍ତବ୍ୟ ଆମେ ଯଦି ପୂର୍ଣ୍ଣମାତ୍ରାରେ ପାଳନ କରୁ, ତାହା ହିଁ ଆମର ଧର୍ମ। ଆଜି ତାରି ବିଚାର ହିଁ ହେଉଛି।
ଅର୍ଥାତ୍ ଶ୍ରୀଲକ୍ଷ୍ମୀଙ୍କ ଜୟ ପରାଜୟ ମୋ ହସ୍ତରେ। ଏ କଥା ତ ମୁଁ କେବେ ଭାବିନି ପୂର୍ବରୁ। ଶ୍ରୀଲକ୍ଷ୍ମୀ, ମତେ ତ ପ୍ରାୟଶ୍ଚିତ କରିବାକୁ ହିଁ ହବ, କିନ୍ତୁ ଏକଥା ଭାବି ମୁଁ ଖୁସି ହେଉଛି ଯେ ତୁମେ ବି ରକ୍ଷା ପାଇନ।
ଜ୍ୟୋତିର୍ଲିଙ୍ଗର ବିଚାର ଜଗତର ଶ୍ରେଷ୍ଠ ବିଚାର। ଆମେ ସମସ୍ତେ ସେଇ ବିଚାର ମାନିବାକୁ ବାଧ୍ୟ। ତେଣୁ ଯେତେ ଶୀଘ୍ର ସମ୍ଭବ ଏଇ ଦୁଇ ଦେବୀଙ୍କ ପ୍ରାୟଶ୍ଚିତର ବିଧାନ ଦିଅନ୍ତୁ ଏହି ଜଗତ ପାଳକ। କାରଣ ଆମେ କେବେ ବି ଦେବୀ ଶ୍ରୀଲକ୍ଷ୍ମୀଙ୍କୁ ବେଶୀ ଦିନ ଅପରାଧର ଦଣ୍ଡ ଦେବା ପାଇଁ ଚାହୁଁନାହୁଁ।
ଏଇ ବିଧାନ ମୁଁ ଦେଇପାରିବିନି ହେ ଦେବଗୁରୁ। କାରଣ ଶ୍ରୀଲକ୍ଷ୍ମୀ ମୋର ପତ୍ନୀ। ତାଙ୍କ ଯନ୍ତ୍ରଣାରେ ମୁଁ ବି କାତର ହୁଏ। ଦେବାଧିଦେବ ଯେତେବେଳେ ନୀରବ ହେଇ ଚାହିଁଛନ୍ତି, ସେତେବେଳେ ଏଇ ବିଧାନ ପ୍ରଜାପତି ବ୍ରହ୍ମା ହିଁ ଦିଅନ୍ତୁ। ହେ ପ୍ରଜାପତି, ମେରୁ ଶିଖରକୁ ମୁଁ ଆପଣଙ୍କୁ ଆହ୍ୱାନ କରୁଛି।
ପ୍ରଣାମ ହେ ପ୍ରଜାପତି। ପ୍ରଣାମ ହେ ପ୍ରଜାପତି।
ପ୍ରଣାମ ହେ ପ୍ରଜାପତି।
ଜଗତପାଳକ ମୋତେ ଏକ କଠିନ କାର୍ଯ୍ୟ ଦେଇଛନ୍ତି। ଏକା ସମୟରେ ମୁଁ ଲକ୍ଷ୍ମୀ ଏବଂ ଅଲକ୍ଷ୍ମୀକୁ ସୃଷ୍ଟି କରିଥିଲି। ସେମାନେ ଜଣେ ଅନ୍ୟ ଜଣଙ୍କର ବିପରୀତ। ଶ୍ରୀଲକ୍ଷ୍ମୀ କୌଣସି ଦିନ ଶତ ଚେଷ୍ଟା କରି ମଧ୍ୟ ଅଲକ୍ଷ୍ମୀ ମନରେ ଶ୍ରୀ ସୃଷ୍ଟି କରିପାରିବେ ନାହିଁ।
ତାହେଲେ ହେ ପ୍ରଜାପତି, ଏମାନଙ୍କର ପ୍ରାୟଶ୍ଚିତ କିପରି ହେବ?
ଦେବାଧିଦେବଙ୍କ ପୂଜା କରି। ଜ୍ୟୋତିର୍ଲିଙ୍ଗର ବିଚାର ପରେ ଦେବାଧିଦେବ ଧ୍ୟାନସ୍ଥ ହୋଇଛନ୍ତି। ସେ ଏବେ ପ୍ରସ୍ତର ସହ ସମାନ। ତାଙ୍କର ଧ୍ୟାନ ଭଙ୍ଗ କରିବା ସହଜ କାର୍ଯ୍ୟ ନୁହେଁ। ଆପଣମାନେ ତ ସମସ୍ତେ ଜାଣନ୍ତି, ଦେବାଧିଦେବଙ୍କ ଧ୍ୟାନ ଭଙ୍ଗ କରିବା ଫଳରେ ମଦନ ଦେବ ଭସ୍ମ ହୋଇଥିଲେ।
ଅଲକ୍ଷ୍ମୀ ଏବଂ ଶ୍ରୀଲକ୍ଷ୍ମୀଙ୍କ ମଧ୍ୟରୁ ଯିଏ ସଠିକ ପୂଜା ଦ୍ୱାରା ମହାଦେବଙ୍କ ଧ୍ୟାନ ଭଙ୍ଗ କରି ତାଙ୍କୁ ପ୍ରସନ୍ନ କରିପାରିବ, ତାର ପ୍ରାୟଶ୍ଚିତ ସମ୍ପୂର୍ଣ୍ଣ ହେବ। କିନ୍ତୁ ପୂଜା ଯଦି ସଠିକ ନ ହୁଏ, କେହି ଯଦି ଚାତୁରୀ ଦ୍ୱାରା ମହାଦେବଙ୍କ ଧ୍ୟାନ ଭଙ୍ଗ କରିବାକୁ ଚାହେଁ, ତାହେଲେ ସେ ଭସ୍ମୀଭୂତ ହେବ।
ମୁଁ ଏଇ ପ୍ରାୟଶ୍ଚିତରେ ରାଜି ପିତା।
ପ୍ରଣାମ ପିତା।
ପ୍ରଣାମ ଦେବାଧିଦେବ।
ପ୍ରଭୁ, ଦେବାଧିଦେବଙ୍କ ପୂଜା ତ କାଲି ପ୍ରତ୍ୟୁଷରେ ଆରମ୍ଭ କରିବି। ଆପଣ ମୋତେ ଏବେ ଏଠିକି କାହିଁକି ନେଇ ଆସିଲେ?
ତୁମର ବିଷଣ୍ଣତା ଦୂର କରିବାକୁ। ମୁଁ ଜାଣେ ତୁମର ବିଷଣ୍ଣତାର କାରଣ କ'ଣ। ତୁମର ଏବଂ ଅଲକ୍ଷ୍ମୀର ପ୍ରାୟଶ୍ଚିତ ମଧ୍ୟରେ ଜାଣିବ ଏକ ମଙ୍ଗଳସୂଚକ ଘଟଣା ଅଛି ଦେବୀ। ଏହି ପ୍ରାୟଶ୍ଚିତ ପୂଜା ଫଳରେ ଏପରି ଏକ ଘଟଣା ଘଟିବ ଯେଉଁଥିରେ ଦେବଲୋକର କଲ୍ୟାଣ ହେବ। ସୁତରାଂ ମନ ଦୁଃଖ କରନି, ଯାହା ଘଟୁଛି ତାକୁ ଘଟିବାକୁ ଦିଅ ଶ୍ରୀ।
ନିଶ୍ଚୟ ସେମିତି କିଛି ହିଁ ଘଟିବ ପ୍ରଭୁ, ନହେଲେ ଦେବାଧିଦେବ ଏପରି ବିଚାର କଲେ କାହିଁକି? ମୁଁ ପ୍ରାଣ ଦେଇ ମନ ଦେଇ ତାଙ୍କର ପୂଜା କରିବାକୁ ଚେଷ୍ଟା କରିବି। ଆପଣ ମୋତେ ଆଶୀର୍ବାଦ କରନ୍ତୁ ପ୍ରଭୁ, ତେବେ ଯାଇ ମୁଁ ବିଜୟୀ ହେବି।
ତୁମେ ସର୍ବଦା ବିଜୟୀ ହୁଅ ଶ୍ରୀ, ଏଇ କାମନା କରୁଛି ମୁଁ।
ନାରାୟଣ ନାରାୟଣ। ପ୍ରଣାମ ମାତା।
ଦେବର୍ଷି, ଭଲ ହେଇଛି ଆପଣ ଆସିଛନ୍ତି। ଆଚ୍ଛା କୁହନ୍ତୁ ତ, ମହାଦେବ କୋଉ ଫୁଲ ପସନ୍ଦ କରନ୍ତି? ଶୁଣିଛି ସେ ଏମିତି ଫୁଲ ପସନ୍ଦ କରନ୍ତି ଯାହା ଉଦ୍ୟାନରେ ମିଳେ ନାହିଁ।
ଆପଣ ଠିକ୍ କହିଛନ୍ତି ମାତା। ମହେଶ୍ୱର ଶ୍ମଶାନଚାରୀ, ତେଣୁ ତାଙ୍କର ଜଙ୍ଗଲର ପୁଷ୍ପ ହିଁ ପସନ୍ଦ, ଯେପରି ଆକନ୍ଧ, ଦୁଦୁରା ଏହିସବୁ। କିନ୍ତୁ ଏ ପୁଷ୍ପ ତୋଳିବା ପାଇଁ ବହୁ କଷ୍ଟ କରିବାକୁ ହୁଏ ମାତା।
ଦେବର୍ଷି, ପ୍ରାୟଶ୍ଚିତ କରିବାକୁ ହେଲେ ତ କଷ୍ଟ ସହ୍ୟ କରିବାକୁ ହିଁ ପଡ଼ିବ। ଆଉ ଇଏ ବି ତ ସତ ଯେ ମୁଁ ଅଲକ୍ଷ୍ମୀଙ୍କ ହୃଦୟରେ କୌଣସି ଶ୍ରୀ ହିଁ ସୃଷ୍ଟି କରିପାରିନି।
କିନ୍ତୁ ମାତା, ମୁଁ ତ ସତରେ ବୁଝିପାରୁନି ଯେ ଏଥିରେ ଆପଣଙ୍କ ଦୋଷ କୋଉଠି। ସ୍ୱୟଂ ଦେବାଧିଦେବଙ୍କୁ ଏପରି କଠୋର ସିଦ୍ଧାନ୍ତ ନେବାକୁ ମୁଁ କେବେ ବି ଦେଖିନଥିଲି ମାତା।
ଦେବର୍ଷି, ହୁଏତ ପ୍ରଭୁ ଠିକ୍ କହିଛନ୍ତି। ୟା ଭିତରେ ବି ନିଶ୍ଚୟ କୌଣସି ମଙ୍ଗଳ ଅଛି।
ମାତା,